ଲୋକସଭାରେ ଏକକ ନିର୍ବାଚନ ବିଲ୍ ଆଗତ ହେବା ପରେ ବିରୋଧୀଙ୍କର ବିରୋଧାଭାସ ଦେଖିବାକୁ ମିଳୁଛି। ଏପଟେ ୱାନ ନେସନ ୱାନ ଇଲେକ୍ସନ ପ୍ରସଙ୍ଗରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ଦେଶକୁ ଏକାଠି କରାଇବା ପାଇଁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବିରାଟ ଯୋଜନା। ଯେଉଁ ରାଜନୈତିକ ଦଳମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଏହା କଷ୍ଟ ହୋଇପାରେ, କିନ୍ତୁ ୱାନ ନେସନ ୱାନ ଇଲେକ୍ସନ ଦ୍ୱାରା ଆର୍ଥିକ ବୋଝ କମିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ୱାନ ନେସନ ୱାନ ଇଲେକ୍ସନ ଆଗରୁ ବି ମୁଁ କହିଛି, ଆଜି ବି କହୁଛି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବିରାଟ ଯୋଜନା, ପୁରା ଦେଶକୁ ଏକାଠି କରାଇବା, ଦେଶର ବିକାଶକୁ ବ୍ୟାହତ ନ କରାଇବା ଇଏ କାମ ପାଇଁ। ତାଙ୍କର ଦେଶର ବିକାଶ ସର୍ବୋପରି, ଏଇ କଥାକୁ ଆଖି ଆଗରେ ରଖିକି ଯଦିଓ ବିଭିନ୍ନ ଯେଉଁମାନେ ରାଜନୈତିକ ଦଳ ହୁଅନ୍ତୁ ସେମାନଙ୍କ ପାଇଁ ହୁଏତ ପରିଶ୍ରମ ପଡ଼ିପାରେ, କିମ୍ବା ଏ ଯେଉଁମାନେ ଆଜି ଯେଉଁ ବାବୁମାନେ ବିରୋଧ କରୁଛନ୍ତି ତାଙ୍କୁ ହୁଏତ କଷ୍ଟ ହୋଇପାରେ, କିନ୍ତୁ ୱାନ ନେସନ ୱାନ ଇଲେକ୍ସନର ଗୋଟିଏ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ବାରମ୍ବାର ଦେଶରେ ଯେଉଁ ବିକାଶର ପ୍ରକ୍ରିୟା ବ୍ୟାହତ ହେଉଛି, ବାରମ୍ବାର ଯେଉଁ ଦେଶରେ ବିଭିନ୍ନ ଭାଗରେ ଅର୍ଥ ଖର୍ଚ୍ଚ ହେଉଛି, ଇଏ ଯୋଡ଼ିଏ କଥାକୁ ତାର ଗୋଟେ ନିରାକରଣ ପାଇଁ ୱାନ ନେସନ ୱାନ ଇଲେକ୍ସନ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ତେଣୁକରି ଆଜି ଯେତେବେଳେ ସେ କଥା ଆସୁଛି, ପାର୍ଲାମେଣ୍ଟରେ ଆସିବ, ସେତେବେଳେ ମୋର ତ ଆଶା ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଏ କଥାଟାକୁ ସମର୍ଥନ ଦେବେ ଏବଂ ଏ କଥା ଭାରତବର୍ଷରେ ତାର ଇମ୍ପ୍ଲିମେଣ୍ଟେସନ୍ ହେବା ଆରମ୍ଭ ହେବ।